ସଂସଦରେ ଚାଷୀ ବିଲ୍ ପାସ ହେବାକୁ ନେଇ ସମସ୍ତ ରାଜ୍ୟ ଓ ଦେଶରେ ବିରୋଧର ସ୍ୱର ଥମିବାର ନାଁ ନେଉନି। ରାଷ୍ଟ୍ରପତିଙ୍କ ଅନୁମୋଦନ ହେଇସାରିଥିଲେ ମଧ୍ୟ ଚାଷୀ ବିଲ୍କୁ ନେଇ କଂଗ୍ରେସ ପ୍ରତ୍ୟାହାର ଦାବିରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଏ କଳା ଆଇନ ବିରୁଦ୍ଧରେ ମହାମହିମ ରାଜ୍ୟପାଳଙ୍କୁ କଂଗ୍ରେସ ପ୍ରତିନିଧି ଦଳ ଏକ ଦାବିପତ୍ର ପ୍ରଦାନ କରିଛି। କଂଗ୍ରେସର ବହୁ ବରିଷ୍ଠ ନେତାମାନେ କହିଛନ୍ତି, ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ। ଅଧିକାଂଶ ଚାଷୀ କୃଷି ଉପରେ ନିର୍ଭରଶୀଳ ହୋଇଥାନ୍ତି। ମୋଦି ସରକାର ଯେଉଁ ବିଲ୍ ଆଣିଛନ୍ତି, ସେଥିରେ ପ୍ରଥମତଃ ଏମଏସପି ବା ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ ନାହିଁ। କଣ୍ଟ୍ରାକ୍ଟ ଫାର୍ମିଂ ବନ୍ଦ କରିବା, କର୍ପୋରେଟର ସ୍ୱାର୍ଥରେ ମୋଦି ସରକାର ଘରୋଇ କମ୍ପାନୀକୁ ଟେକି ଦେଉଥିବା ଯୋଗୁଁ ସମସ୍ତ ଚାଷୀ ମାରଣ ନୀତି ବନ୍ଦ କରିବା ପ୍ରତିବାଦରେ କଂଗ୍ରେସର ନେତା ତାରାପ୍ରସାଦ ବାହିନୀପତି, ଜଟଣୀ ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଜୟଦେବ ଜେନା, ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ବହୁ ଛେଟି ଚାଷୀ ବିରୋଧୀ ଆଇନ ପ୍ରତ୍ୟାହାର ନେଇ ଦାବିପତ୍ର ପ୍ରଦାନ କରିଛନ୍ତି।
ନରେନ୍ଦ୍ର ମୋଦି ଚାଷୀମାନଙ୍କର ଯୋଉ ଡେଥ୍ ୱାରେଣ୍ଟ ସଲ୍ଭ କରିଛି କଳା ଆଇନ, ତା ବିରୁଦ୍ଧରେ ଜାତୀୟ କଂଗ୍ରେସର ନେତାମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସବୁ ନେତା ଆମେ ଏକ ହେଇ ଆସିଛୁ ପ୍ରୋଟେଷ୍ଟ କରିବା ପାଇଁ। ନରେନ୍ଦ୍ର ମୋଦି, ତମେ ଭାରତ ବର୍ଷ ତମର ଭଳିଆ ଭାବନି। 86 ଭାଗ ଲୋକ କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ଚାଷ କରି ବଞ୍ଚନ୍ତି। ତାଙ୍କ ଜମିକି ନେଇ ବିଲ୍ଡର, କର୍ପୋରେଟର ଏବଂ ଶିଳ୍ପପତିମାନଙ୍କୁ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛ, ତାର ଘୋର ବିରୋଧ କରୁଛୁ ଆମେ। ସାଧାରଣ କଥା, ଆଳୁ ପିଆଜ ରେଟ୍ ଏଇନା କୋଉଠି 60, 40, ଡାଲି 150, 200, ତେଲ ରେଟ୍ ବଢ଼ିବାରେ ଲାଗିଛି। ଏ ଅପାରଗ ସରକାର, ମୋଦି ସରକାର, ଏ କଳା ଆଇନ, ତାରି ବିରୁଦ୍ଧରେ ଶିବାନନ୍ଦ ରାୟଙ୍କ ନେତୃତ୍ୱରେ ଆମେ ସମସ୍ତେ ଆସିଛୁ ରାଜ୍ୟପାଳକୁ ଦାବିପତ୍ର ଦେବା ପାଇଁ। ନରେନ୍ଦ୍ର ମୋଦି, ଏ କଳା ଆଇନ ତୁରନ୍ତ ପ୍ରତ୍ୟାହାର କର। ଆମର ଦାବି, ଆମର ଦାବି। ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶିବାନନ୍ଦ ରାୟ।
Bureau report, Odisha News 18।